ଆମେ 11 ତାରିଖ ରାତିରେ ସେମାନେ ଗୋଟେ ନୋଟିସ ମାରିଲେ। 12 ତାରିଖ ବ୍ୟାଙ୍କ ଅଫ୍ ବରୋଦା ଖଣ୍ଡଗିରି ବ୍ରାଞ୍ଚ ତ ନୁହଁ, ରିକଭରି ବ୍ରାଞ୍ଚ ସୋମ ହସ୍ପିଟାଲ ପାଖରେ ଗୋଟେ ଚିଫ୍ ମ୍ୟାନେଜର ବୋଲି କିଏ ଦିନମଣି ପଟେଲ ଅଛନ୍ତି, ଗୋଟେ ସାଇନ୍ ବାଲା ଲେଟର ହେଡ଼୍ରେ ଆଣିକି ମାରିଦେଲେ। ମୁଁ ନଥିଲି ଆକ୍ଚୁଆଲି, ମୁଁ କଲିକତାରେ ଥିଲି। ମୁଁ କିଛି କ୍ୟାସ୍ ଦରକାର ଥିଲା, 44 ନମ୍ବରର ଗୋଟେ ବ୍ୟାଙ୍କ ଅର୍ଡ଼ର ଥିଲା, ସେଇଟାକୁ 18 ଲକ୍ଷ ଦେଲେ ଖୋଲିବ ବୋଲି, ସେଇଥିପାଇଁ ମୁଁ ଯାଇଥିଲି। ମୁଁ 18 ଲକ୍ଷ ଧରିକି ଆସିବି ବୋଲିକିରି ଫାଇନାଲ୍ କରିଥିଲି। ଏମାନେ ଯେତେବେଳେ କାନ୍ଦଣ ମାନ୍ଦଣ ହେଲେ ମୁଁ ପଳେଇ ଆସିଲି। ଆସିକି ଦେଖିଲା ବେଳକୁ ଏଇ ପ୍ରକାର ଅବସ୍ଥା। ମୁଁ ନେଇଥିଲି ଆକ୍ଚୁଆଲି 2009ରେ 45 ଲକ୍ଷ ହାଉସିଂ ଲୋନ୍, 2010ରେ 80 ଲକ୍ଷ CC ଲୋନ୍, ଟୋଟାଲ୍ ନେଇଥିଲି ମୁଁ କୋଟିଏ 25 ଲକ୍ଷ। ତା ବାବଦରେ ଦେଇଛି 2 କୋଟି 65 ଲକ୍ଷ। ହେଲେ ବି ସେମାନେ କହୁଛନ୍ତି ତୁମର ବୁକ୍ ଡେପ୍ଥ ବହୁତ ଅଛି, କୋଟିଏ 46 ଲକ୍ଷ। ତା ବାବଦରେ ବି ଆମେ ଯେତେବେଳେ ଗୋଟେ ଥର ହେଇଥିଲା 2 କୋଟି 33 ଲକ୍ଷ 34 ଲକ୍ଷ ଯେତେବେଳେ ଆମେ ଦେଇଥିଲୁ 2015 ସୁଦ୍ଧା, ସେତେବେଳେ ବି ସେମାନେ ଆସିଥିଲେ, ଏ ଘର ପଜେସନ୍ ନେଇଥିଲେ। କୋର୍ଟ ଅର୍ଡ଼ର ଦେଲା ଯେତେବେଳେ କହିଲେ, ଆମେ କୋର୍ଟ ଅର୍ଡ଼ର ଅନୁସାରେ କହିଲେ 45 ନମ୍ବର ପ୍ଲଟ୍କୁ ତୁମେ 30 ଲକ୍ଷ ଦିଅ, 44 ନମ୍ବର ପ୍ଲଟ୍କୁ 20 ଲକ୍ଷ ଦିଅ। ଆମ ପାଖରେ ଯେତିକି ପଇସା ଥିଲା ସେତିକି ଭିତରେ ଆମେ 30 ଲକ୍ଷ ଦେଇକିରି ଘର ରହିଥିଲୁ ନିଜେ।
ଯେ ଆପଣ
ସେଇଟା ତ ସେମାନେ କହୁନାହାନ୍ତି ନା, କହିଲେ ସିନା ଜାଣିବା। ଆମେ
ଯେତେବେଳେ ଆପଣ ଲୋନ୍ ଆଣିଥିଲେ କୋଟିଏ କେତେ ଲକ୍ଷ ଯେଉଁ ଆଣିଥିଲେ
କୋଟିଏ 25 ଲକ୍ଷ ଆଣିଛୁ।
ଯେ ଆପଣଙ୍କୁ କେତେ ବର୍ଷ ଭିତରେ କେତେ ଟଙ୍କା ସେସବୁ ସୁଝିବାକୁ?
ଆମର ତ ଲୋନ୍ ଚାଲିଛି କହିଲେ ଚଳେ। 45 ଲକ୍ଷର ଲୋନ୍ ତ ସରିନି, 2026ରେ ସରିବ। 2180 ବର୍ଷ ମାସର ଥିଲା ସେଇଟା, 180 ମାସ ମାନେ 2026ରେ ସରିବ। ଯଦି ଆମେ ନେଇଛେ 45 ଲକ୍ଷ, ଆଜି ଡେଟ୍ରେ ଆମେ ଯଦି ଦେଇଥାନ୍ତେ ବୋଲେ 60 ଲକ୍ଷ ଦେଇଥାନ୍ତେ ଆଜି ଡେଟ୍ରେ। କିନ୍ତୁ ଯେହେତୁ ସେମାନେ ଜବରଦସ୍ତି କରୁଛନ୍ତି, ମଲ୍ଟିପୁଲ୍ ଟ୍ୟାକ୍ସ କରିକିରି, ମଲ୍ଟିପୁଲ୍ ସୁଧ କରିକିରି ନେଇକି ମିଶେଇକିରି ସବୁ କରିକିରି କରୁଛନ୍ତି, ବହୁତ ହାଇ ଆମାଉଣ୍ଟ କରୁଛନ୍ତି। ସେମାନଙ୍କର କୌଣସି ସିଷ୍ଟମ୍ ନାହିଁ। ଯେକୌଣସି ଲୋକ ଯଦି ଲୋନ୍ ନେଉଛି ମାନେ ସେ ମରିବାଟା ଥୟ ବ୍ୟାଙ୍କରେ। ଯଦି ଠିକ୍ ଠାକ୍ ଚାଲୁନି ବେପାର ହଉ କି ଘର ଦ୍ୱାର ଠିକ୍ ଚାଲୁନି, ତାହେଲେ ମରିଯିବ।
ଆପଣ ବ୍ୟାଙ୍କରୁ ଥିଲା
ହଁ, ନୋଟିସ୍ ଆସିଥିଲା, ସବୁ ଆସିଥିଲା, କେସ୍ ଡେଟ୍ ବି ଅଛି। କେସ୍ ଡେଟ୍ ଅଛି 11/5/2023ରେ।
ଯେ ବର୍ତ୍ତମାନ ବ୍ୟାଙ୍କରେ କ'ଣ କହୁଛନ୍ତି?
ବ୍ୟାଙ୍କ ତ ଶୁଣିବାକୁ ନାରାଜ। ସେମାନେ ତ ମ୍ୟାଚ୍ ଫିକ୍ସିଂ କଲା ଭଳିଆ ଫିକ୍ସ କରିଛନ୍ତି। ବାୟର କେଉଁଠୁ କେଉଁଠୁ ଆଣିକିରି ସେମାନେ 8 ତାରିଖରେ ବୋଧେ ମ୍ୟାଚ୍ ଫିକ୍ସର ତ। ସେମାନେ ବ୍ୟାଙ୍କ ବାଲାଙ୍କୁ କ'ଣ ଦରକାର? ତାଙ୍କୁ ଉପରି ପଇସା ଦରକାର। ଲୋନ୍ ଦେଲା ବେଳକୁ ପଇସା ନେବେ, ଲୋନ୍ ସେଟଲମେଣ୍ଟ କଲେ ପଇସା ନେବେ, ଘର ବିକିଲେ ପଇସା ନେବେ, ଘର କିଣେଇଲେ ପଇସା ନେବେ। ପଇସା ହିଁ ତାଙ୍କର ସବୁ କିଛି। ଯେମିତି ସେମାନେ ଭାବୁଛନ୍ତି ସେମାନଙ୍କ ନିଜ ପଇସା। ଆରେ ଆମେ ତ ପଇସା ଦେଇଛୁ ନା ଦୁଇ ଗୁଣଠୁ ଉଠିକା।
2009ଠୁ ଆପଣ ଲୋନ୍ ଦେଇ ସୁଝି ସୁଝି ଚାଲିଛନ୍ତି।
ଲୋନ୍ ତ NPA ହେଲା, NPA ହେଲା ଆମର 2015ରେ। 2015ରେ NPA ହେଲା। 2015 NPA ହେଲା ପରେ ଏଇଆ ଚାଲିଛି, ଆଉ କ'ଣ କରାଯିବ କୁହନ୍ତୁନି ଆଜ୍ଞା। 11ରେ ମାରିକି 12 ତାରିଖ ଦିନ ଯେଉଁ ଘରେ ପଶିଲେ, 100 ଜଣ ଖଣ୍ଡେ ଗୁଣ୍ଡା ଧରିକି ଆସିଲେ, ଲେଡ଼ିସ୍ ଗୁଣ୍ଡା ମାନେ, ଲେଡ଼ିସ୍ ଗୁଣ୍ଡା, ସାଲିଆ ସାହିର କେଉଁ ଆଉ କେଉଁ କେଉଁ ଜାଗାର ବାଉନ୍ସର କ'ଣ କ'ଣ ନ ଆଣିଥିଲେ। ସେ ଘର ୟୁଜ୍ କରୁଛନ୍ତି ତ କରୁଛନ୍ତି, ଆମେ କିଛି କହୁନୁ। ଏ ଘର ଭିତରେ ପଶିକି ସବୁ ଭଙ୍ଗା ରୁଜା କରିଛନ୍ତି।
ଦିନ ନା ରାତି?
ଦିନ ସକାଳ 9ଟାରୁ ଆରମ୍ଭ କରିକିରି ସନ୍ଧ୍ୟା ଯାଇ ଆମକୁ ମାନେ ଖାଇବାକୁ ବି ଦେଇନାହାନ୍ତି। ସବୁ ଭାଙ୍ଗି ଦେଇଛନ୍ତି, କୌଣସି ଜିନିଷ ନାହିଁ, କେଉଁ ଜିନିଷ ଏମିତି ଭଲରେ ନାହିଁ। AC ଭାଙ୍ଗି ଯାଇଛି, ଗଡ଼ରେଜ୍ ଭାଙ୍ଗି ଯାଇଛି, ଫ୍ରିଜ୍ ଭାଙ୍ଗି ଯାଇଛି, ୱାସିଂ ମେସିନ୍ ଭାଙ୍ଗି ଯାଇଛି। କ'ଣ ଗୋଟେ ଫ୍ୟାମିଲି ପାଇଁ ଯାହା ଦରକାର ଥିଲା ସବୁ ଥିଲା। ମୋର କ୍ୟାସ୍ 18 ଲକ୍ଷ ପଳେଇଛି, ତାର ଅର୍ଣ୍ଣାମେଣ୍ଟ ପଳେଇଛି, କିଛି ନାହିଁ କେଉଁଠୁ।
କେତେ ଦିନ ହେଲାଣି ଆପଣ ବାହାରେ ବସିଛନ୍ତି?
12 ତାରିଖରୁ, 12 ଏପ୍ରିଲରୁ ଆମେ ବାହାରେ ବସିଛୁ।
ଏ ନେଇକି ଥାନାରେ ଅଭିଯୋଗ କଲେଣି?
ଥାନାରେ ତ ଅଭିଯୋଗ ଦେଇଥିଲୁ ସାର୍, 11 ତାରିଖ ଦିନ ଦେଇଥିଲୁ, ତାପରେ 20 ତାରିଖ ଦିନ ଦେଇଥିଲୁ, 11 ତାରିଖ ଦିନ ଦେଇଥିଲୁ, ଭରତପୁରରେ ଦେଇଥିଲୁ 20 ତାରିଖ ଦିନ ଆଉ ଗୋଟେ FIR ବ୍ୟାଙ୍କ ଏମିତି ଏମିତି କରିଛି ବୋଲି। କିଛି ଆକ୍ସନ୍ ହେଇନି।
ବର୍ତ୍ତମାନ ଚାହୁଁ
ଆମେ ସଲ୍ୟୁସନ୍ କ'ଣ ଚାହିଁବୁ ଆଜ୍ଞା? ବ୍ୟାଙ୍କ ତ ବଡ଼ ଲୋକ, ଅକ୍ସନ୍ଟା ବନ୍ଦ କରି ଆମ ଘର ଆମକୁ ଦେଲେ, ଆମକୁ ଟାଇମ୍ ଦେଲେ ଆମେ ତାଙ୍କ OTS ଆମେ ସେମାନଙ୍କ ସାଙ୍ଗରେ କରିବୁ। ଯାହା ଇନଷ୍ଟ୍ରକ୍ସନ୍ ଅଛି RBI, ଆମେ ତ 32 ଲକ୍ଷ ଦେଇ ଦେଇଛୁ, ଆଉ ଲକ୍ଷେ କୋଟିଏ 15 ଲକ୍ଷ ଦେବୁ ବୋଲିକି ତ OTS ଦେଇଛୁ କାଗଜ। OTS କାଗଜ ପେଣ୍ଡିଂ ଥାଇକିରି ସେମାନେ ଏହା କରୁଛନ୍ତି। କ'ଣ କରାଯିବ? ଆମେ ଆମ ହାତରେ କିଛି ନାହିଁ।
ଦେଖିବା, ଜମି ପୋଜିସନ୍ ନାଁରେ ଏବେ ରାଜଧାନୀ ଗୁଣ୍ଡାଗର୍ଦି ଚାଲିଛି।
ହଁ, ପୁରା ଏମିତି ଗୁଣ୍ଡା ଆଜ୍ଞା ମୁଁ ଦେଖିନଥିବି। ଲେଡ଼ିସ୍ ଗୁଣ୍ଡା ଧରିକି ଆସୁଛନ୍ତି। କିନ୍ତୁ ଆମେ ହାତ ଉଠେଇବୁ ମାନେ ଆମକୁ ଲେଡ଼ିସ୍ ଇଏ କଲା ବୋଲି କହିବେ ସେମାନେ, କିନ୍ତୁ ଆମକୁ ସବୁ ପେଲା ପେଲି ଯାହା କରିବା କଥା କରିବେ।